ମହାନଦୀ ସୁଅରେ ଭାସିଗଲା ସଂସାର। ସମ୍ବଲପୁର ଦଳେଇପଡ଼ା ଘାଟରେ ଗାଧୋଉଥିବା ବେଳେ ଭାସିଗଲେ ବାପ ପୁଅ ଝିଅ। ଦୀର୍ଘ ସମୟ ଖୋଜାଖୋଜି ପରେ ଚେତାଶୂନ୍ୟ ଅବସ୍ଥାରେ ବାପ ପୁଅଙ୍କୁ ଉଦ୍ଧାର କରାଯାଇଛି। ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବେ ବି ଝିଅ ନିଖୋଜ ଅଛି। ପେନ୍ସନପଡ଼ାର ଏମ୍ଡି ଅଲତାଫ ନିଜ ପୁଅ ଅଫତାବ ଓ ଝିଅ ରୁକ୍ସାନା ସହିତ ଦଳେଇପଡ଼ା ଘାଟକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ହଠାତ୍ ଜଣେ ଭାସି ଯାଇଥିବା ବେଳେ ବଞ୍ଚାଇବାକୁ ଯାଇ ଜଣକ ପରେ ଜଣେ ନିଖୋଜ ହୋଇଯାଇଥିଲେ। ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଡଙ୍ଗା ଓ ଜାଲ ସାହାଯ୍ୟରେ ଖୋଜାଖୋଜି କରି ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ମାତ୍ର ଏବେ ବି ରୁକ୍ସାନାକୁ ଠାବ କରାଯାଇ ପାରିନାହିଁ। ସନ୍ଧ୍ୟା ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି।
ଆମ ଲେଡ଼ିଜ୍ଟେ ଗୋଟେ ଗାଧି ଆସିଥିଲେ, ଆମର ଘର ପାଶ ବୋହୁଟେ। ସେମାନେ ଲାଗାଥିଲେ ବୋଲେ ତାଙ୍କର ପୁଅ ଝିଅ ବୁଡ଼ିଗଲେ। ବୁଡ଼ିଗଲେ ବୋଲେ ସେ ତାଙ୍କର ବାପା ମଜେଇ ଗଲେ। ମଜେଇ ଗଲେ ବୋଲେ ସେ ଜେଣ୍ଟସଟା ବୋଇଲେ କି ମୋତେ ବଞ୍ଚ ବଞ୍ଚ ବୋଇଲେ ଲେଡ଼ିଜ୍କେ। ମୁଇଁ କେମିତି ବଞ୍ଚେଇ ବୋଇଲେ ଆର୍ ଡାକି ଆସିଲେ ପିଲାମାନଙ୍କୁ ରିଙ୍ଗ ରୋଡ଼ ଉପରକେ। ସବୁ ପିଲାମାନେ କୁଦିଲେ, ସମସ୍ତେ ଆସିକି ଡଙ୍ଗା ଜାଲ ଆଣିକିରି ସବୁ ଏଇଟା ଖୋଜି ବସିଲେ।
ନା, ଏଇ ଆଫ୍ଟରନୁନ୍ ଆକ୍ଚୁଆଲି ଯାହା ଜଣାପଡ଼ୁଛି, ବାପ ଆଉ ତାଙ୍କର ଦୁଇଟା ଛୁଆ ଆସିଥିଲେ ଏଠିକି। ସେ କ'ଣ ପାଇଁ ଆସିଥିଲେ ସେଇଟା ଆମେ ଇନକ୍ୱାରି କରୁଛୁ, ଆକ୍ଚୁଆଲି କ'ଣ କାରଣ ହେଇଛି। ସେଥିରୁ ତିନି ଜଣ ଯାକ ବୁଡ଼ି ଯାଇଛନ୍ତି। ସେଥିରୁ ଆମର ଗୋଟେ ବର୍ତ୍ତମାନ ରେସ୍କ୍ୟୁ ହେଇଛି ପୁଅଟାକୁ। ଫାୟାର ଆସିଛନ୍ତି, ଫାୟାର ବ୍ରିଗେଡ଼, ତାଙ୍କ ସହିତ ରେସ୍କ୍ୟୁ ହେଇଛି, ତାକୁ ଆମେ ମେଡ଼ିକାଲ ପଠାଉଛୁ। ଆଉ ଦୁଇ ଜଣ ମିଳୁନାହାନ୍ତି। ବର୍ତ୍ତମାନ ଚାଲିଛି, ସର୍ଚ୍ଚ ଅପରେସନ୍ ଚାଲିଛି।
ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଯୋଡ଼ି ହୋଇଛନ୍ତି। ସମୀର, ଝିଅ ରୁକ୍ସାନାର ପତା ମିଳିଲାଣି କି?
ଦେଖନ୍ତୁ, ନିହାତି ଭାବରେ କହିପାରିବା, ବର୍ତ୍ତମାନ ଯେତେବେଳେ ପୁଅ ଏବଂ ବାପାଙ୍କର ନିଖୋଜ ଥିଲେ, ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାଯାଇ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ଫାୟାର ବିଭାଗ ବା ଦମକଳ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, କାରଣ ଅନ୍ଧାର ରାତିରେ ଆପଣ ସିଧା ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନ ନିଲୁ ସାହୁ କହିବି କିଭଳି ଭାବରେ ରେସ୍କ୍ୟୁ ଅପରେସନ୍ ଚାଲିଛି। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ବର୍ତ୍ତମାନ ହୀରାକୁଦରୁ ଦୁଇ ଗୋଟି ଗେଟ୍ ମାଧ୍ୟମରେ ପାଖାପାଖି 80 ଘନ ଫୁଟ ଜଳ ନିଷ୍କାସନ କରାଯାଉଛି ଏବଂ ପାଣିର ପ୍ରଖର ଅଧିକ ଅଛି, ତାର ଚିତ୍ର ଆପଣ ଦେଖନ୍ତୁ ସିଧାସଳଖ। ବିଶେଷ କରି ସ୍ଥାନୀୟ, ବିଶେଷ କରି ଯେଉଁ ଦୁଇ ଜଣ ନିଖୋଜ ଥିଲେ ତାଙ୍କୁ ଉଦ୍ଧାର କରିଥିଲେ, ଏଇମାନେ ଉଦ୍ଧାର କରିଥିଲେ ଯେ ଦେଶୀ ଡଙ୍ଗା। ଆପଣ ସୁଶ୍ରୀ ଦେଖନ୍ତୁ ସିଧା ଏବଂ ତାଜା ଚିତ୍ର ନନ୍ଦିଘୋଷ ଟିଭିର ଦର୍ଶକ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଦେଶୀ ଡଙ୍ଗା ଏବଂ ସେପଟେ ଯଦି ହେବା ପାଖାପାଖି 1 କିଲୋମିଟରରୁ ଅଧିକ ଯେଉଁ ଅଞ୍ଚଳ ରହିଛି ପାଖାପାଖି, ଏଠାରେ ପାଣିର ସ୍ରୋତ ବହୁତ ଜୋର ଅଛି। ତ ନିଶ୍ଚିତ ଭାବରେ ଏହାକୁ ଆଖି ଆଗରେ ରଖି ଦମକଳ ବାହିନୀ ଆସି ପହଞ୍ଚନ୍ତି। ସ୍ଥାନୀୟ ଲୋକ ଯେଉଁ ରହୁଛନ୍ତି ପାଖାପାଖି 4ରୁ 5ଟି ଦେଶୀ ଡଙ୍ଗା ମାଧ୍ୟମରେ ତନ୍ନ ତନ୍ନ କରି ଖୋଜାଯାଉଛି। କାରଣ ଏ ଚିତ୍ର ଆପଣ ଦେଖନ୍ତୁ, ପାଣିର ସ୍ରୋତ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଯେତେବେଳେ ଠିକ୍ ଆମେ ଅଛୁ ହୀରାକୁଦର ଠିକ୍ ତଳ ଘାଟରେ ଅଛୁ, ଆପଣ ଏଇଠି ସେମାନେ ଗାଧଉଥିଲେ ଏବଂ ଏଇ ସ୍ଥାନରୁ ହିଁ ପାଣିକୁ ସେମାନେ ଖସି ପଡ଼ିଥିଲେ। ପୁଣି ଥରେ ଆପଣଙ୍କୁ ଚିତ୍ର ଦେଖେଇବି, ପାଣି ଦେଖନ୍ତୁ, ପାଣିର ସ୍ରୋତ ଦେଖନ୍ତୁ। ତ ନିହାତି ଭାବେ ଯେତେବେଳେ ବର୍ତ୍ତମାନ ସମୟରେ ଦୁଇ ଗୋଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ନିଷ୍କାସନ ହେଉଛି ଏବଂ ପାଣିର ପ୍ରଖର ଗତି ଅଛି, ତ ନିଶ୍ଚିତ ଭାବରେ ପ୍ରଥମେ ଯେତେବେଳେ ଝିଅ ପାଣିକୁ ଖସି ପଡ଼ିଥିଲେ ତାକୁ ଉଦ୍ଧାର କରିବା ପାଇଁ ବାପା ଏବଂ ପୁଅ ମଧ୍ୟ ପାଣିକୁ ଯାଇଥିଲେ। ଆପଣ ଚିତ୍ର ଦେଖନ୍ତୁ ରେସ୍କ୍ୟୁ ଅପରେସନର ନନ୍ଦିଘୋଷ ଟିଭିର ତାଜା ଏବଂ ସିଧା ଚିତ୍ର। ଗୋଟିଏ ପାୱାର ବୋଟିଂ ଅଛି, ଦେଶୀ ଡଙ୍ଗା ଅଛି, ଅଗ୍ନିଶମ ବାହିନୀଙ୍କର ସହାୟତାରେ ଦେଶୀ ଗୋଟେ କଥା କୁହାଯାଇପାରିବ ଯେ ଅଞ୍ଚଳବାସୀ ମଧ୍ୟ ଲାଗି ପଡ଼ିଛନ୍ତି, କାରଣ ବର୍ତ୍ତମାନ ଯେତେବେଳେ ଝିଅ ନିଖୋଜ ଅଛନ୍ତି ତାଙ୍କୁ ଖୋଜିବା ପାଇଁ ପୁରା ଟିମ୍ ଲାଗି ପଡ଼ିଛନ୍ତି। ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରିବ, ଯେହେତୁ ଅନ୍ଧକାର ରାତି ଅଛି, ଅନ୍ଧକାର ରାତିରେ ଖୋଜିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଛି, କାରଣ ଆପଣ ଦେଖିପାରୁଥିବେ ଆସ୍କା ଲାଇଟ୍ ମାଧ୍ୟମରେ ପାଖାପାଖି 3 ଗୋଟି ଆସ୍କା ଲାଇଟ୍ ଲାଗିଛି।
ଅନ୍ଧାରରେ ଖୋଜିବା ଟିକେ ମୁସ୍କିଲ ହେଉଛି ଉଦ୍ଧାରକାରୀ ଟିମ୍ ପାଇଁ। କିନ୍ତୁ ସମୀର, ବାପା ଏବଂ ପୁଅ ଉଭୟ ସୁସ୍ଥ ଅଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଉଭୟ ସୁସ୍ଥ ଅଛନ୍ତି, କ'ଣ ସୂଚନା ମିଳୁଛି ହସ୍ପିଟାଲରୁ?
ନିହାତି ଭାବରେ ଗୋଟେ କଥା କୁହାଯାଇପାରିବ, ଯେତେବେଳେ ତାଙ୍କର ଅବସ୍ଥା ଗୁରୁତର ଥିଲା ନିହାତି ଭାବରେ ତାଙ୍କୁ ସମ୍ବଲପୁର ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଟିକେ ଆଲୋଚନା କରିବା ଆଜ୍ଞା, ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି, କେମିତି ଚାଲିଛି?
ହଁ, ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଗୋଟେ ଟିମ୍ ଯାଇକିରି ଖୋଜି ସାରିଲାଣି, ଦୁଇଟା ଟିମ୍ ଯାଇକିରି ପୁଣି ଖୋଜି ସାରିଲାଣି। ଏବେ ଆଉ ଗୋଟେ ଟିମ୍ ମଧ୍ୟ ଏଣ୍ଟ୍ରି କରୁଛି। ଅପରେସନ୍ ଚାଲୁ ରହିଛି, ଖୋଜାଖୋଜି ତ ଚାଲିଛି।
ବଡ଼ କଥା ହେଉଛି ଯେ ଅନ୍ଧାର ଲାଇଟ୍ରେ ଖୋଜିବା କେତେ କେତେ ମୁସ୍କିଲ ହେଉଛି?
ଚ୍ୟାଲେଞ୍ଜିଂ ଅଛି, କିନ୍ତୁ ଅପରେସନ୍ ବି ଆମେ ଜାରି ରଖିଛୁ ଯେତିକି ସମ୍ଭବ ପାରୁଛି। ଆମ ନିଜେ ସେଫ୍ଟି ରଖିକିରି ଅପରେସନ୍ ଚାଲିଛି।
ସେଫ୍ଟି ଅଛି?
ହଁ, ସେଫ୍ଟି ଠିକ୍।
ଆଜ୍ଞା, ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, କାରଣ ସମସ୍ତଙ୍କୁ ଆମେ ସ୍ଥାନୀୟ ଲୋକ ମଧ୍ୟ ସପୋର୍ଟ କରୁଛନ୍ତି।
ହଁ, ସ୍ଥାନୀୟ ଲୋକ ବି ସାହାଯ୍ୟ କରୁଛନ୍ତି ଆମ ସହିତ ମିଶିକି ଅପରେସନ୍ ଚାଲିଛି। ଆଉ ଜଣେ ଲୋକ, ଆଉ ଜଣେ ଛୋଟ ପିଲା ଅଛନ୍ତି ବୋଲି କହୁଛନ୍ତି। ଆମେ ସର୍ଚ୍ଚ ଅପରେସନ୍ ଚଲେଇଛୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିପାରୁଥିବେ ସୁଶ୍ରୀ, ପାୱାର ବୋଟ୍ ମାଧ୍ୟମରେ ବର୍ତ୍ତମାନ ଦମକଳ ବାହିନୀ କୂଳକୁ ଆସି ଯାଇଛନ୍ତି, କାରଣ ଯେଉଁ ପାଣିର ସ୍ରୋତ ଅଧିକ ରହିଛି, ତ ନିଶ୍ଚିତ ଭାବରେ ପାଣି ଭିତରକୁ ଯିବା ମୁସ୍କିଲ ହୋଇପଡ଼ୁଛି। ଆପଣ ଦେଖନ୍ତୁ ଦେଶୀ ଡଙ୍ଗା, ଦେଶୀ ଡଙ୍ଗା ଏଠି ଚାଲିବା ମୁସ୍କିଲ ହୋଇପଡ଼ୁଛି। ଯେଉଁ ସ୍ଥାନୀୟ ଅଞ୍ଚଳରେ ପାଖାପାଖି 4 ଗୋଟି ଦେଶୀ ଡଙ୍ଗାରେ ଏମାନେ ପାଣି ଭିତରକୁ ଯାଇଥିଲେ ଏବଂ ଏମାନେ ହିଁ ବିଶେଷ କରି ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ତ ନିହାତି ଭାବରେ ଜଣାପଡ଼ୁଛି ଯେତେବେଳେ ପାଣିର ସ୍ରୋତ ଅଧିକ ଅଛି ଏବଂ ଅନ୍ଧକାର ରାତିରେ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରିବା ଗୋଟେ ପ୍ରକାର ମୁସ୍କିଲ।
ସମୀର, ପାୱାର ବୋଟ୍ ଏବଂ ଦେଶୀ ଡଙ୍ଗା କୂଳ ପାଖକୁ ଆସି ସାରିଲାଣି, ତ କ'ଣ ୟାର ଅର୍ଥାତ୍ ଆମେ କ'ଣ ଭାବିବା ଯେ ଆଉ ସମ୍ଭବପର ହେଇପାରୁନି? ରାତି ବି ଅଧିକ ହେଇଗଲାଣି, ସୁଅ ବି ଅଧିକ ଅଛି, ତ ଖୋଜିବା ଆଉ ସମ୍ଭବ ହେଇପାରୁନି?
ନିଶ୍ଚିତ ଭାବରେ ଆମେ ସେଇ କଥା ହିଁ କହିପାରିବା, କାରଣ ବର୍ତ୍ତମାନ ଯେତେବେଳେ ରାତି ଅଧିକ ହେଉଛି, ପାଣି ପ୍ରଖର ମଧ୍ୟ ବଢ଼ି ଚାଲିଛି। ତ ନିଶ୍ଚିତ ଭାବରେ ଗୋଟିଏ କଥା ଆମେ କହିପାରିବା। ପୁଣି ଥରେ ସେ ଚିତ୍ର ମୁଁ ଆପଣଙ୍କୁ ଦେଖାଇବି। ଦେଖନ୍ତୁ, ଯେହେତୁ କୂଳକୁ ପାୱାର ବୋଟ୍ ଏଠି ଚାଲିବା ସମ୍ଭବପର ହୋଇପାରିଲାନି, କାରଣ ରାତି ଅଧିକ ଥିଲା ଏବଂ ଯେଉଁ ଦମକଳ ବାହିନୀ ଥିଲେ, ସ୍ଥାନୀୟ ଲୋକମାନେ ଯେଉଁ ପାଣିରେ ପଶିଥିଲେ, ତାଙ୍କୁ ଆସିବା ପାଇଁ କହିଥିଲେ। କାରଣ ଏଇଥିପାଇଁ କହିଥିଲେ ଯେ ଯେହେତୁ ପାଣିର ପ୍ରଖର ଅଛି, ରାତି ମଝି ରାତିରେ ବିଶେଷ କରି ଏମାନେ ଯେଉଁ ମାଛ ମାରନ୍ତି, ମାଛ ମରା ଡଙ୍ଗା, ଛୋଟ ଛୋଟ ଡଙ୍ଗା ନେଇ ରାତି ମଝିରେ ଯିବାକୁ ମୁସ୍କିଲ ହୋଇପଡ଼ୁଛି। ତ ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରିବ, ରେସ୍କ୍ୟୁ ଟିମ୍ ବର୍ତ୍ତମାନ କୂଳକୁ ଫେରି ଆସିଛନ୍ତି।
ନିହାତି ରେସ୍କ୍ୟୁ ଟିମ୍ ବର୍ତ୍ତମାନ ସମୟରେ କୂଳକୁ ଫେରି ଆସିଛନ୍ତି, କିନ୍ତୁ ଏଯାଏ ଯେ ଝିଅ ରୁକସାନା ତାଙ୍କର ସନ୍ଧାନ ମିଳେ ନାହିଁ।
ଏଇଥିପାଇଁ ଫେରି ଆସିଛନ୍ତି ଯେ ବର୍ତ୍ତମାନ ଯଦି ଆମେ
ବହୁତ ବହୁତ ଧନ୍ୟବାଦ। ସମୀର ଥିଲେ, ଆଲୋଚନା କରୁଥିଲେ ଏବଂ ତାଜା ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲେ। ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି, କାରଣ ତାଙ୍କୁ ଉଦ୍ଧାର କରିବା ମୁସ୍କିଲ ହୋଇପଡ଼ିଛି ଯେହେତୁ ସୁଅ ଅଧିକ ରହିଛି ଏବଂ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି, ବାପା ଏବଂ ପୁଅକୁ। ଝିଅର ଏଯାଏ କୌଣସି ସନ୍ଧାନ ମିଳିପାରି ନାହିଁ। ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବାପା ଏବଂ ପୁଅଙ୍କୁ।